ପ୍ରଯୁକ୍ତି ବିଦ୍ୟାର ନୂତନ ଦିଗ୍ଦର୍ଶନ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ଚିନ୍ତାଧାରା ବୈଷୟିକ ଜ୍ଞାନକୌଶଳ ଭାରତର କୋଣ ଅନୁକୋଣରେ ପ୍ରସାରିତ ହେବ ଓ ସମସ୍ତେ ଏହାର ଲାଭ ପାଇବେ। ମ୍ୟୁନିସିପାଲିଟିର ଚାରୋଟି ସ୍ଥାନ ଗାନ୍ଧୀଛକ, ବସଷ୍ଟାଣ୍ଡ ପାର୍କ, ମା ଭଣ୍ଡାରକରଣୀ ଛକ, ଗାନ୍ଧୀନଗରଠାରେ ଜିଲ୍ଲାର ସାଧାରଣ ଜନତାଙ୍କ ପାଇଁ ଏଲ୍ଇଡି ଟିଭି ଲଗାଯାଇଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଶ୍ରୀ ମାଝୀ ଏହାର ପ୍ରତିକ୍ରିୟାରେ ଜିଲ୍ଲାବାସୀ ଏହା ମାଧ୍ୟମରେ ଚିତ୍ତ ବିନୋଦନ ସହ ସବୁ ସମୟରେ ସମ୍ବାଦ, ବିଭିନ୍ନ କ୍ଷେତ୍ରର ବିଜ୍ଞାପନ, ଲାଇଭ୍ କାର୍ଯ୍ୟକ୍ରମ ଇତ୍ୟାଦି ଉପଭୋଗ କରିପାରିବେ ବୋଲି କହିଛନ୍ତି। ଆଗକୁ ସରକାରଙ୍କ ପାରଦର୍ଶିତାରେ ଜିଲ୍ଲାକୁ ଏକ ନୂତନ ଦିଗନ୍ତ ମିଳିବ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ ବୋଲି ବିଧାୟକ ଶ୍ରୀ ମାଝୀ କହିଛନ୍ତି। ଏହାଛଡ଼ା ଇଚ୍ଛାବତୀଗୁଡ଼ାଠାରେ ଛୋଟ ଛୋଟ ପିଲାଙ୍କ ପାଇଁ ଏକ ନବନିର୍ମିତ ପାର୍କର ଉଦ୍ଘାଟନ ମଧ୍ୟ କରିଥିଲେ। ଏ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଇଓ ସମରେଶ ମହାନ୍ତି, କାଉନସିଲର ଗୀତାଞ୍ଜଳି ଯାଦବ, ଶର୍ମିଷ୍ଠା ଦେଓ, ପି ଉଷାରାଣୀ, ଏ ସତେ ସୋମେଶ ଖରା, ମମତା ମହାରଣା, ଅମିତ ପ୍ରଧାନ, I Muralikrishna ପ୍ରମୁଖ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ୱାଇଫାଇର ଦୁନିଆ, ଟେକ୍ନୋଲୋଜିର ଦୁନିଆ ଭାରତ ବର୍ଷ କରିଦେଇଛନ୍ତି। ଲୋକ ସବୁଠି ସବୁଠାରେ ସୁଗମ ଭାବରେ କେମିତି ଇଣ୍ଟରନେଟ୍ ପାଉଥିବେ, ଲୋକ ସମାଚାର ଦେଖୁଥିବେ, ସମସ୍ତ ପ୍ରକାର ଇନଫର୍ମେସନ୍ ଆଭେଲେବଲ୍ ହେଉଥିବ, ସେଥିପାଇଁ ଆମେ ମଧ୍ୟ ନବରଙ୍ଗପୁର ହେଡ଼କ୍ୱାର୍ଟରରେ ମ୍ୟୁନିସିପାଲିଟିରେ ଚାରିଟା ଏଲ୍ଇଡି ଲଗେଇଲୁ। ମା ଭଣ୍ଡାଗଡ଼ ମନ୍ଦିର ପାଖରେ ଗୋଟେ ପାର୍କରେ, ସେଠୁ ଗାନ୍ଧୀ ଛକରେ ଗୋଟେ, ଗାନ୍ଧୀନଗର ଛକରେ ଗୋଟେ, ଆଉ ନବରଙ୍ଗପୁର ବସଷ୍ଟାଣ୍ଡ ପାଖ ଯେଉଁ ଚିଲଡ୍ରେନ୍ସ ପାର୍କ ପାଖରେ, ଯାହାଦ୍ୱାରା ଲୋକ କୁଆଡ଼େ କେତେବେଳେ ଛକରେ ରେଷ୍ଟ ନେଉଥିବେ କିମ୍ବା କିଏ ଆସିକରି ବସିଥିବେ, କିଏ ବସଷ୍ଟାଣ୍ଡରେ ଥିବେ କୁଆଡ଼େ ଯିବା ପାଇଁ, ତ ଏଣ୍ଟରଟେନମେଣ୍ଟ ପାଇଁ ହଉ, ଇନଫର୍ମେସନ୍ ପାଇଁ ହଉ, ନ୍ୟୁଜ୍ ପାଇଁ ହଉ, ସବୁବେଳେ ଆଭେଲେବୁଲ୍ ଥିବ। ବିଜ୍ଞାପନ ମଧ୍ୟ ଯଦି କିଏ ବ୍ୟବସାୟୀ ହୁଅନ୍ତୁ, କୌଣସି ଅନୁଷ୍ଠାନ ହଉ, କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି ସାମାଜିକ ଅନୁଷ୍ଠାନ ହଉ, କୌଣସି ରାଜନୈତିକ ଅନୁଷ୍ଠାନ ହଉ, ଯଦି କୌଣସି ବିଜ୍ଞାପନ ଦେବ ମଧ୍ୟ ସେଠି ଆଭେଲେବୁଲ୍ ହେବ। ଅଳ୍ପ ସମୟ ଭିତରେ ଲୋକ ସମସ୍ତେ ଜାଣିପାରୁଥିବେ। ତାର ପାଇଁ ବୋଲିକି ଏଲ୍ଇଡି ଲଗାଗଲା।
ଆମର ନବରଙ୍ଗପୁର ପୌର ପରିଷଦର ଡିଭଲ୍ୟୁସନ ଫଣ୍ଡ ଅନୁଦାନରେ ଚାରୋଟି ଏଲ୍ଇଡି ଟିଭି ଲାଗିଛି। ଏଲ୍ଇଡି ଟିଭିର ମୁଖ୍ୟ କଥା ହେଉଛି କ'ଣ, ଟାଉନର ବିଭିନ୍ନ ପ୍ରକାର ଇନଫର୍ମେସନ ଦିଆଯିବ, ତା ସହିତ ପୌରପାଳିକାର କ'ଣ କାର୍ଯ୍ୟଧାରା ରହିଛି ତାକୁ କରାଯିବ। ଏ ଚାରୋଟି ଟିଭିର ଅଟକଳ, ବ୍ୟୟ ଅଟକଳ ହେଉଛି 78 ଲକ୍ଷ। ଗୋଟେ ରହିଛି ଗାନ୍ଧୀନଗର ଛକ, ଗୋଟେ ଗାନ୍ଧୀ ଛକ, ଗୋଟେ ମଧୁସୂଦନ ପାର୍କ, ଆଉ ଗୋଟେ ଚିଲଡ୍ରେନ୍ ପାର୍କ। 3 ବର୍ଷର ଆନୁଆଲ ମେଣ୍ଟେନାନ୍ସ ଫ୍ରିରେ ଦିଆଯାଇଛି। ଯିଏ ଲଗେଇଛନ୍ତି 3 ବର୍ଷ ମେଣ୍ଟେନାନ୍ସ ନେଇଛନ୍ତି। ସେ ଦିଲ୍ଲୀର ଗୋଟେ ପାର୍ଟି ଲଗେଇଛନ୍ତି ସେମାନେ। ଆଉ ଏହାର ମୁଖ୍ୟ ଆଜି ବିଧାୟକଙ୍କ ଉପସ୍ଥିତିରେ ଓପନିଂ କରାଗଲା। ୱାଇଫାଇ ନେଟୱାର୍କ ସହିତ ଏଇଟା ଚାଲିବ ଆଉ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ବି ବେଳେବେଳେ ହବ। ଏଥିପାଇଁ ପୌର ପରିଷଦର ବହୁତ ଆଉ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏମାନଙ୍କୁ ଆଜି ଏତେ ସଂଖ୍ୟାରେ ହେଇଛନ୍ତି। ପ୍ରଥମ ହେଲା, ତାପରେ ଧୀରେ ଧୀରେ ରନିଂ ଡେଲି କରିବା ପାଇଁ ଚିନ୍ତା କରିବୁ। କିଛି ଲାଉଡ କ୍ଲାଉଡରେ ହବ, ଅର୍ଥ ମ୍ୟୁନିସିପାଲିଟି ଅଫିସରେ ବସି କିଛି ଆଡ଼ଭର୍ଟାଇଜ ଚାଲିବ, ଆଉ କିଛି ଯେଉଁଦିନ ଲାଇଭ୍ ଲୋକେସନ୍ ଥିବ ଟିକେ ଆସିକି କାହାକୁ ଅପଲୋଡ଼ ଦେଲେ ସେ କାମ ଚାଲିବ। ହୁଏତ ଆଜିକାଲି ପିଲାମାନଙ୍କ ପାଇଁ ଖେଳ ହେଲା, କ'ଣ ହେଲା ଦେଖିପାରିବେ। ତାପରେ ବର୍ତ୍ତମାନ ମିଟିଂରେ ଆମର ଚାମ୍ବର ଅଫ୍ କମର୍ସ ସହିତ ଡିସ୍କସନ୍ ହେଉଛି, ଏହାର ଯେଉଁ ଖର୍ଚ୍ଚ ଲାଗିବ, ମନ୍ଥଲି ଖର୍ଚ୍ଚ ଗୋଟେ ଲାଗିବ ନା, ତାର ଖର୍ଚ୍ଚ ଏଇ ଦୋକାନ ବଜାର କାହାର କେମିତି ଆଡ଼ଭର୍ଟାଇଜ ଦେଲେ ତାଙ୍କଠୁ କଲେକ୍ସନ କରାଯିବ। ଧନ୍ୟବାଦ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।